ନମସ୍କାର ପିଲାମାନେ, good evening to all. ମ୍ୟାଥ୍ସାଇ ଓଡ଼ିଆର ମ୍ୟାଥ୍ସ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମ୍ୟାଥ୍ସାଇ ଓଡ଼ିଆ ଆମ ଓଡ଼ିଶାର ବେଷ୍ଟ ଅନଲାଇନ୍ କୋର୍ସ ଆଣ୍ଡ ଏଇଟା କେବଳ ଓ କେବଳ ଓଡ଼ିଆ ମାଧ୍ୟମର ପିଲାମାନଙ୍କ ପାଇଁ। ଆମେ ଏଇଠି ଆପଣଙ୍କ ପାଇଁ ବହୁତ ବେସିକ୍ କନସେପ୍ଟ ଯାକୁ ନେଇକି ଆସୁଛୁ ଏବଂ ଆପଣଙ୍କ ସାମ୍ନାରେ ଆକୁ ପ୍ରସ୍ତୁତ କରୁଛୁ। ତ ପିଲାମାନେ, ଆଜି ଆମେ ଦେଖିବା କ'ଣ ନା କ୍ଲାସ୍ 10ଥର ଆମର ଯେଉଁ ଚାଲିଥିଲା ଅଲଜେବ୍ରାର ପାର୍ଟଟା, ସରଳ ସହ ସମୀକରଣ, ସେଇ ସରଳ ସହ ସମୀକରଣର ଆମେ କିଛି ପାର୍ଟ ଯାକ ଥିଲା ଯେଉଁଟାକି ଆମେ କଭର କରିଦେଇଥିଲୁ। ଆଉ ଆମ ଅନୁଶୀଳନୀ ଯେଉଁ 1C ଥିଲା, 1Cର ଆମେ କ'ଣ କରୁଥିଲୁ ନା ସେଇଟାର କେତେଟା କେତେଟା କ୍ୱେଶ୍ଚିନ୍କୁ କଭର କରିଥିଲୁ, ମାନେ ପାଟିଗଣିତର ଦୁଇ ତିନିଟା ଟାଇପ୍ର କ୍ୱେଶ୍ଚିନ୍ ଆମେ କଭର କରିଥିଲୁ, ଆଉ ଦୁଇ ତିନିଟା ଟାଇପ୍ ଆମର କଭର କରିବାଟା ବାକି ଥିଲା। ହେଲା, ତ ଆମେ ଚାଲ ସେଇ ଜିନିଷ ଯାକ କଭର ଅପ୍ କରିବା ଏବେ। ତ ଆମର ଯେତେଟା ଟାଇପ୍ର କ୍ୱେଶ୍ଚିନ୍ ଆସିପାରିବ, ସବୁ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ ଗୋଟେ ଥର ଦେଖିଦେବା। ତାପରେ ଆମେ କ'ଣ କରିବା ନା ସେଇଠୁ ଆମେ ଆମର ଚୁଜ୍ କରିବା କି ଆମର କେଉଁ କେଉଁ ପାର୍ଟ ଯାକ କଭର ହେଇଛି ଆଉ କେଉଁ କେଉଁ ପାର୍ଟରେ ଆମର ରହିଯାଇଛି। ଆଉ ବାକି ଯାହା କିଛି ବି ଥିବ ଆମର ଏକ୍ସରସାଇଜ କଲା ବେଳକୁ କ୍ଲିୟର ହବ। ଆଉ ଠିକ୍ ଅଛି, ଚାଲ। ଓକେ, ତ ପିଲାମାନେ, ଆମେ ଏଜ୍ ବାଲା କ୍ୱେଶ୍ଚିନ୍ଟା ଦେଖିଥିଲୁ, ବୟସକୁ ନେଇକି ଯେଉଁ କ୍ୱେଶ୍ଚିନ୍ ପଚାରିବ ପାଟିଗଣିତର, ସେଇଟା ଗୋଟେ ଦେଖିଥିଲୁ। ଏବଂ ତାପରେ ଆମେ ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ଦେଖିଥିଲୁ, କ'ଣ ନା ସଂଖ୍ୟା ବାଲା କ୍ୱେଶ୍ଚିନ୍ ବି ଦେଖିଥିଲୁ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ପଚାରିବ। ତାପରେ ଆମେ ଭଗ୍ନାଂଶର କ୍ୱେଶ୍ଚିନ୍ଟା ବି ଦେଖିଥିଲୁ। ଆଚ୍ଛା, ଭଗ୍ନାଂଶଟା ଆମେ କଭର କରିନେ ନା? ଠିକ୍ ଅଛି, ଚାଲ ଆମେ ଭଗ୍ନାଂଶର କ୍ୱେଶ୍ଚିନ୍ଟାକୁ କଭର କରିବା। ଆମର ତିନିଟା ଟାଇପ୍ର ମେନ୍ ମେନ୍ କ୍ୱେଶ୍ଚିନ୍ ବଞ୍ଚିଲା ଏବେ। ଗୋଟେ ହେଉଛି ସେଇ ଭଗ୍ନାଂଶ ବାଲା କ୍ୱେଶ୍ଚିନ୍, ଆଉ ଗୋଟେ ହେଉଛି ଆମର ଯେଉଁ ଇକ୍ୱେସନଟା ଆମର ଯୋଉଟାରେ କି ଏକ୍ସ ଆଉ ୱାଇ ମିଶେଇକି ଥିବେ। ସେକେଣ୍ଡ ଆଉ ଗୋଟେ ଆମର କୋଉଟା ରହିଲା ନା ୱାର୍କ ରିଲେଟେଡ୍ କ୍ୱେଶ୍ଚିନ୍, ମାନେ କାମକୁ କେତେ ଦିନରେ କରିପାରିବ, ୱାର୍କ ଏଫିସିଏନ୍ସି ବୋଲି ବି ତାକୁ କୁହାଯାଏ, ସେଇ ଟାଇପ୍ର କ୍ୱେଶ୍ଚିନ୍ ହେଲା। ତ ପିଲାମାନେ, ଏମିତି ଭଗ୍ନାଂଶର ଯଦି କ୍ୱେଶ୍ଚିନ୍ ଆସିବ ତ ତମକୁ କ'ଣ ଦେଇଥିବ, ବେସିକାଲି ଏମିତି ଟାଇପ୍ର ଦେଇଦେବ କି ସପୋଜ ଗୋଟେ ଭଗ୍ନାଂଶ ଅଛି, ସେଇ ଭଗ୍ନାଂଶର ଲବରେ ଏବଂ ହରରେ ମୁଁ 1 ଯୋଗ କଲେ ମତେ ମିଳିବ 4/5 ଏବଂ କେବଳ ହରରେ 2 ବିୟୋଗ କଲେ ମତେ ମିଳିବ 2/7। ଏଇଟା ଏମିତି ଟାଇପ୍ର କ୍ୱେଶ୍ଚିନ୍ ଆମକୁ ଦେଇଦେବ। ଆମକୁ କ'ଣ କହିବ ନା ଆକୁ ସଲ୍ଭ କର ବୋଲି କହିବ, କିମ୍ବା ପଚାରିବ କି ସେ ଭଗ୍ନାଂଶର ମୂଲ୍ୟ କେତେ। ତ ପିଲାମାନେ, ଆମେ କ'ଣ କରିବା ନା ସେଇ କେସ୍ରେ ଆମେ ନେବା କି ମନେକର ଭଗ୍ନାଂଶଟା ହେଉଛି ଏକ୍ସ ବାଇ ୱାଇ, କିମ୍ବା ଭଗ୍ନାଂଶର ଲବ ହେଉଛି ଏକ୍ସ ଏବଂ ଭଗ୍ନାଂଶର ହର ହେଉଛି ୱାଇ। ତ ଭଗ୍ନାଂଶଟି ଆମେ କେମିତି ଲେଖିବା ନା ଏକ୍ସ ବାଇ ୱାଇ ଫର୍ମାଟରେ ଲେଖିବା। ତାପରେ ଯେହେତୁ ଦୁଇଟା ଯାକର ଆମେ 1 ଯୋଗ କଲୁ, ତ x plus 1 by y plus 1 ମୋତେ ଦେବ 4/5। ଏବଂ ଯେହେତୁ କେବଳ ହରରେ ଆମେ 2 ବିୟୋଗ କରିବା, ତ x by y minus 2 କଲେ ଆମକୁ ମିଳିବ 2/7। ତ ଏମିତି ଟାଇପ୍ର କ୍ୱେଶ୍ଚିନ୍ କ୍ଲିୟର ଅଛି। ଏବେ ଆକୁ ଦେଖ, ବଜ୍ର ଗୁଣନ ଆମେ କରିବା। ବଜ୍ର ଗୁଣନ କଲେ କ'ଣ ହବ ପିଲାମାନେ ନା ଏଇଟା ବଜ୍ର ଗୁଣନ ପଦ୍ଧତି ଦ୍ୱାରା ଆମକୁ ଆର ସମାଧାନଟା ମିଳିଯିବ। କେମିତି ନା ଦେଖ, ପ୍ରଥମ ସମୀକରଣ ଯଦି ମୁଁ ବଜ୍ର ଗୁଣନ କରୁଛି ମତେ କ'ଣ ମିଳିବ ଦେଖ, 5x plus 1 equal to 4 into y plus 1। ଏଇଟା ହେଲା ମୋର ଗୋଟେ ସମୀକରଣ। ଆକୁ ଏମିତି ବି ଲେଖିପାରିବା ଆମେ ନା 5x plus 5 equal to 4y plus 4। ତା ମାନେ କ'ଣ ନା 5x minus 4y plus 1 equal to 0। ଏଇଟା ହେଉଛି ଆମର ପ୍ରଥମ ସମୀକରଣ ହେଲା। ଦ୍ୱିତୀୟ ସମୀକରଣରେ ବି ଚାଲ ସେମିତି ଆମେ କ'ଣ କରିବା ନା ବଜ୍ର ଗୁଣନଟା କରିବା। କ'ଣ ମିଳିବ ଦେଖ, 7x equal to 2 into y minus 2, ମାନେ 7x equal to 2y minus 4। ଆଉ ଆକୁ ଯଦି ଭଲସେ ଲେଖିବା ତ କ'ଣ ମିଳିବ ନା 7x minus 2y plus 4 equal to 0। ଏଇଟା କ'ଣ ନା ଆମର ଦ୍ୱିତୀୟ ସମୀକରଣ। ଏବେ ଆକୁ କେମିତି ସମାଧାନ କରିବା ତ ଜାଣିଛ, ତମେ ଯୋଉ ପଦ୍ଧତିରେ ବି କରିବାକୁ ଚାହୁଁଛ କରିପାର। ଯେମିତିକି ତମେ ଯଦି ଚାହୁଁଛ ଆକୁ ପ୍ରତିକଳ୍ପନରେ କରିବା ପାଇଁ ତ ପ୍ରତିକଳ୍ପନରେ କର। କେମିତି ନା ଆକୁ ପ୍ରଥମ ସମୀକରଣକୁ ଏକ୍ସ କିମ୍ବା ୱାଇରେ ଦେଖେଇବା ଏଇ ଏବଂ ସେଇଟାର ମୂଲ୍ୟକୁ ଆମେ ପକେଇବା ଦ୍ୱିତୀୟ ସମୀକରଣରେ। ନହେଲେ ତମେ ଚାହୁଁଛ ଅପସାରଣ ପଦ୍ଧତିରେ କରିବା ପାଇଁ ତ ଅପସାରଣ ପଦ୍ଧତିରେ କରିବ। କେମିତି ନା ସେକେଣ୍ଡ ସମୀକରଣରେ ଯଦି ମୁଁ ଦୁଇଟା ମଲ୍ଟିପ୍ଲାଏ କରିଦେବି ତ ଏଟାର ୱାଇର ସହଗ ଦୁଇଟା ଯାକ ସମୀକରଣରେ ସମାନ ହେଇଯିବ, ତ ମୋ ପାଇଁ ଇଜି ହେଇଯିବ ଆକୁ କାଢିବାଟା। ନହେଲେ ବି ତମେ ଚାହିଁଲେ ଆକୁ ବଜ୍ର ଗୁଣନ ପଦ୍ଧତିରେ କରିପାରିବ, ଯୋଉଟାର କି ଫର୍ମୁଲା କ'ଣ ନା x equal to b1 c2 minus b2 c1 Divided by a1 b2 minus a2 b1 ଏବଂ y equal to କ'ଣ? C1 a2 minus c2 a1 divided by a1 b2 minus a2 b1। ଏଇଟା ହେଉଛି ଆମର ଆର ଫର୍ମୁଲା। ତ ଯୋଉ ପଦ୍ଧତିରେ ବି କରିବାକୁ ଚାହୁଁଛ, ପକେଇକିରି x ର ଏବଂ y ର ଭ୍ୟାଲ୍ୟୁଟା ତମେ ଏଠୁ କାଢି ଦେଇ ପାରିବ। ଠିକ ଅଛି। ତ ଭଗ୍ନାଂଶ ବାଲା କ୍ୱେଶ୍ଚନ ବି ଇଜି ଅଛି, ଭଗ୍ନାଂଶ ବାଲା କ୍ୱେଶ୍ଚନଟା ବି ତମେ କରିପାରିବ। ଏବେ ଚାଲ ଆମର ମେଇନ୍ ଯୋଉ ହିରୋ କ୍ୱେଶ୍ଚନ ଯୋଉଟାକୁ କହିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ଟିକେ କ୍ଲମଜି ବି ଅଛି, ହେଲା। ତ ଏଇଟାକୁ ଟିକେ ଆମେ ଦେଖିବା ଚାଲ। ଏଇଟାକୁ ଦେଖିବା ପାଇଁ ଆମକୁ ଆର ଟିକେ ଡେପ୍ଥରେ ଯିବାକୁ ପଡ଼ିବ। ତ କ'ଣ କହିଛି ପିଲାମାନେ, କ୍ୱେଶ୍ଚିନ୍ଟା ଟିକେ ପଢିବା। 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟେ କାର୍ଯ୍ୟକୁ 10 ଦିନରେ ଶେଷ କରିପାରନ୍ତି। ଠିକ ଅଛି। ତ 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ମିଶିକିରି କେତେ ଦିନରେ କାମଟାକୁ ଶେଷ କରିବେ ନା 10 ଦିନରେ କାମଟାକୁ ଶେଷ କରିବେ। ସେଇ ଜାଗାରେ ଯଦି ମୁଁ 6 ଜଣ ପୁରୁଷ ଓ 8 ଜଣ ସ୍ତ୍ରୀ ଲୋକକୁ ନେବି, ତ ସେମାନେ ସେ କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ ନା 14 ଦିନରେ ଶେଷ କରିପାରିବେ। ତ ପଚାରୁଛି କି ଜଣେ ସ୍ତ୍ରୀ ଲୋକ ସେ କାର୍ଯ୍ୟକୁ କେତେ ଦିନରେ ଶେଷ କରିବ। ତ ଏବେ ମୁଁ କ'ଣ କହିବି ନା ଯୋଉ ପିଲାମାନେ ଏଇଟାକୁ ନେଇଯିବେ କି ସପୋଜ କ'ଣ ନା ଗୋଟେ ପୁରୁଷ ତାକୁ ଏକ୍ସ ଦିନରେ କରିବ, ଗୋଟେ ସ୍ତ୍ରୀ ଲୋକ ତାକୁ ୱାଇ ଦିନରେ କରିବ, ତାପରେ 8x plus 12y equal to 10 ଯେଉଁମାନେ ନେବେ, ସେଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ। ଏମିତି ଯଦି ଆମେ ନେଇଯିବା ତ ଆମର ସମାଧାନଟା ଭୁଲ ହେଇଯିବ। ତ ଆକୁ ଆମେ କେମିତି ସଲ୍ଭ କରିବା, ଚାଲ ଆମେ ଦେଖିବା। ଫାର୍ଷ୍ଟ ମୁଁ ଗୋଟେ ଏଇଠି ଡେଟାଟା ଟିକେ ଲେଖିଦଉଛି, ନହେଲେ କନଫ୍ୟୁଜନ ହବ। ତ ସେଇଟା ପାଇଁ ଫାର୍ଷ୍ଟରୁ ଲେଖିଦଉଛି କେତେ ଜଣ ପୁରୁଷ କେତେ ଜଣ ସ୍ତ୍ରୀ ଲୋକ କେତେ ଦିନରେ କାମଟାକୁ ଶେଷ କରିବେ, ହେଲା। ତ କ'ଣ କହିଛି? 8ଟା, ଗୋଟେ ମିନିଟ୍, 8ଟା ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ନା କେତେ ନା 8ଟା ପୁରୁଷ ଏବଂ 12 ଜଣ ସ୍ତ୍ରୀ ଲୋକ ମିଶିକିରି କେତେ ଦିନରେ କାମଟାକୁ ଶେଷ କରିବେ କହିଛି? 10 ଦିନରେ କାମଟାକୁ ଶେଷ କରିବେ। 10 ଦିନରେ କରିଲେ ଏବଂ 6 ଜଣ ପୁରୁଷ ଓ 8 ଜଣ ମିଶିକିରି 14 ଦିନରେ କରିବେ। 6ଟା ପୁରୁଷ ଏବଂ 8 ଜଣ ସ୍ତ୍ରୀ ମିଶିକିରି ତାକୁ 14 ଦିନରେ କାମଟା ଶେଷ କରିବେ। ତ ପଚାରିଛି ଗୋଟେ ମହିଳା ମାନେ ଗୋଟେ ସ୍ତ୍ରୀ ଲୋକ ଯଦି କାମ କରିବ ତ ସେ କେତେ ଦିନରେ ସେ କାମଟାକୁ ସରେଇବ ବୋଲିକିରି ପଚାରିଛି। ତ ମୁଁ କହିଲି କି ସପୋଜ ମନେକର ଗୋଟେ ପୁରୁଷ ଏକୁଟିଆ ଯଦି କାମ କରିବ ତାକୁ କେତେ ଦିନ ଲାଗିବ? କେତେ ଦିନ ଲାଗିବ? ଗୋଟେ ପୁରୁଷକୁ ଏକ୍ସ ଦିନ ଲାଗିବ ସେ ଗୋଟେ କାମ ସରିବା ପାଇଁ, ଏକ୍ସ ଦିନରେ କାର୍ଯ୍ୟ ଶେଷ କରିବ। ଠିକ ଅଛି, ଠିକ ଅଛି। ସେମିତି ମନେକର ଗୋଟେ ସ୍ତ୍ରୀ ଲୋକ ୱାଇ ଦିନରେ ସେ କାର୍ଯ୍ୟଟାକୁ ଶେଷ କରିବ। ହେଲା ପିଲାମାନେ, ଏବେ ଦେଖ ଏଇଟା କାର୍ଯ୍ୟ ଶେଷ କରିବାଟା ଆମର ତ ଇମ୍ପୋର୍ଟାଣ୍ଟ, କିନ୍ତୁ ତାଠୁ ଅଧିକ ଇମ୍ପୋର୍ଟାଣ୍ଟ କି କାର୍ଯ୍ୟ କରିବାର କ୍ଷମତା, ମାନେ ସିଏ ଗୋଟେ ଦିନରେ କେତେ କାର୍ଯ୍ୟ କରିପାରିବ ସେଇଟା ହେଉଛି ତାର କାର୍ଯ୍ୟ କରିବାର କ୍ଷମତା। ତ କାର୍ଯ୍ୟ କରିବାର କ୍ଷମତାଟା ଆମର ଏଇଠି ବହୁତ ଇମ୍ପୋର୍ଟାଣ୍ଟ। ତ ଏବେ ଦେଖ, ଏବେ ମୁଁ କ'ଣ କହିଲି ନା ଗୋଟେ ପୁରୁଷ ଗୋଟେ କାର୍ଯ୍ୟକୁ କେତେ ଦିନରେ ଶେଷ କରିବ ନା ୱାନ୍, ଗୋଟେ ପୁରୁଷ ଗୋଟେ କାର୍ଯ୍ୟକୁ ଏକ୍ସ ଦିନରେ ସରେଇଲା, ଠିକ ଅଛି। ତ ସେମ୍ ପୁରୁଷକୁ ଗୋଟେ ଦିନରେ କେତେ କାମ ସେ ସରେଇ ପାରିବ ନା 1/x କାମ ସରେଇ ପାରିବ। ମାନେ କ'ଣ ନା ଗୋଟେ ପୁରୁଷକୁ ଗୋଟେ କାର୍ଯ୍ୟ କରିବା ପାଇଁ ଯଦି ଏକ୍ସ ଦିନ ଲାଗିଲା ତ ଗୋଟେ ଦିନରେ ସେ କେତେ କାମ ସରେଇ ପାରିଥିବ? ଏକ୍ସ ର ଗୋଟେ ଭାଗ ସରେଇବ। ଠିକ ଅଛି। ମାନେ ଗୋଟେ ପୁରୁଷକୁ ଯଦି ଗୋଟେ କାମ କରିବାକୁ ଏକ୍ସ ଦିନ ଲାଗିଲା ତ ସେଇ ପୁରୁଷ ଗୋଟେ ଦିନରେ କେତେ କାମ ସରେଇଥିବ ନା 1/x କାମଟା ସରେଇଥିବ। ଠିକ ଅଛି। ସେମିତି ଗୋଟେ ପୁରୁଷ ଗୋଟେ ସ୍ତ୍ରୀ ଲୋକକୁ ଗୋଟେ ଦିନର କାମ କରିବା, ଗୋଟେ ଦିନ ମାନେ ସରି ଗୋଟେ କାମ କରିବା ପାଇଁ ୱାଇ ଦିନ ଯଦି ଲାଗୁଛି ତ ସେଇ ସ୍ତ୍ରୀ ଲୋକ ଗୋଟେ ଦିନରେ କେତେ କାମ ସରେଇଥିବ ନା 1/y ଭାଗ କାମଟା ସରେଇଥିବ। ଗୋଟେ ଦିନରେ ଏକ୍ସ 1/x ଭାଗ କାମ ସରିବ ଏବଂ ଗୋଟେ ଦିନରେ କେତେ କାମ ସରିବ ନା 1/y ଭାଗ କାମ ସରିବ। ଠିକ ଅଛି, ଠିକ ଅଛି। ଏବେ ଗୋଟେ ପୁରୁଷ ଯଦି ଗୋଟେ ଦିନରେ 1/x ଭାଗ କାମ କରିପାରୁଛି, ମାନେ କ'ଣ ନା ଗୋଟେ ପୁରୁଷ ଗୋଟେ ଦିନରେ 1 ବାଇ ଏକ୍ସ ଭାଗ କାମ କରୁଛି, ତ 8ଟା ପୁରୁଷ ଗୋଟେ ଦିନରେ, 8ଟା ପୁରୁଷ ଗୋଟେ ଦିନରେ କେତେ ଭାଗ କାମ କରିବେ ନା 8 ବାଇ ଏକ୍ସ ଭାଗ କାମ କରିବେ। ଠିକ ଅଛି, 8ଟା ପୁରୁଷ ଗୋଟେ ଦିନରେ 8 ବାଇ ଏକ୍ସ ଭାଗ କାମ କରିବେ। ସେମିତି କେତେଟା ସ୍ତ୍ରୀ ଲୋକ କରିବେ କହିଥିଲେ? 6ଟା ସ୍ତ୍ରୀ ଲୋକ କରିବେ କହିଥିଲେ, ସରି କେତେ, 12ଟା ସ୍ତ୍ରୀ ଲୋକ। ତ ଗୋଟେ ସ୍ତ୍ରୀ ଲୋକ ଗୋଟେ ଦିନରେ 1 ବାଇ ୱାଇ ଭାଗ କାମ କରୁଛି, ତ 12ଟା ସ୍ତ୍ରୀ ଲୋକ ଗୋଟେ ଦିନରେ କେତେ ଭାଗ କାମ କରିବେ ନା 12 ବାଇ ୱାଇ ଭାଗ କାମଟା ସରେଇବେ। 12 ଜଣ ମିଶିକିରି 12 ବାଇ ୱାଇ ଭାଗ କାମ ସରେଇବେ। ଠିକ ଅଛି, ହେଲା। ଏବେ କଣ କହିଲା ନା ସେ 8ଟା ପୁରୁଷକୁ 12ଟା ସ୍ତ୍ରୀ ଲୋକକୁ ମିଶେଇକି 10 ଦିନରେ କାମଟା ସରୁଥିଲା, 10 ଦିନରେ କାମଟା ସରୁଥିଲା। ତ ଗୋଟେ ଦିନରେ କେତେ କାମ ସରିବ ନା 1 ବାଇ 10 ଭାଗ କାମ ସରିବ, ଭାଗ କାମ କାର୍ଯ୍ୟ ଶେଷ ହବ। ହେଲା, ଏବେ ଦେଖ କଣ କହିଲା, 8ଟା ପୁରୁଷ ମୋର ଗୋଟେ ଦିନରେ କେତେ କାମ କରିପାରିବେ? 8 ବାଇ ଏକ୍ସ ଭାଗ। କାହିଁକି ନା ଗୋଟେ ପୁରୁଷକୁ ଗୋଟେ କାର୍ଯ୍ୟ ଶେଷ କରିବା ପାଇଁ ଏକ୍ସ ଦିନ ଲାଗୁଛି, ତ ସେଇ ଗୋଟେ ପୁରୁଷ ଗୋଟେ ଦିନରେ କେତେ କାମ କରିବ ନା 1 ବାଇ ଏକ୍ସ ଭାଗ କାମ କରିବ। ସେମିତି ଗୋଟେ ସ୍ତ୍ରୀ ଲୋକକୁ ଗୋଟେ କାମ କରିବା ପାଇଁ ୱାଇ ଦିନ ଲାଗୁଛି, ତ ଗୋଟେ ଦିନରେ ସେ କେତେ କାମ କରିବ ନା 1 ବାଇ ୱାଇ କାମ କରିବ। ସେମିତି 8ଟା ପୁରୁଷ କେତେ କାମ କରିବେ ନା 8 ବାଇ ଏକ୍ସ ଭାଗ କାମ କରିବେ ଏବଂ 12ଟା ସ୍ତ୍ରୀ ଲୋକ 12 ବାଇ ୱାଇ ଭାଗ କାମ କରିବେ। ତ ଗୋଟେ ଦିନରେ କେତେ ଭାଗ କାର୍ଯ୍ୟଟା ଶେଷ ହେଇପାରିବ ନା 1 ବାଇ 10, କାହିଁକି ନା 10 ଦିନ ଲାଗୁଛି ନା। ଯଦି ମୋର ଟୋଟାଲ 10 ଦିନରେ ଗୋଟେ ଗୋଟେ ଭାଗ ସରିବ, ତ ଗୋଟେ ଦିନରେ କେତେ ଭାଗ ସରିବ? 1 ବାଇ 10 ଭାଗ ସରିବ। ତ ଆକର୍ଡିଂ ଟୁ କ୍ୱେଶ୍ଚିନ୍, ପ୍ରଶ୍ନାନୁସାର ଆମର କ'ଣ ହବ ନା 8 by x plus 12 by y equal to 1 by 10। ହେଲା, ଏଇଟା ହେଉଛି ଆମର ପ୍ରଥମ ସମୀକରଣ। ତାପରେ କ'ଣ କହିଲା ନା 6 ଜଣ ପୁରୁଷ, 6 ଜଣ ପୁରୁଷ ଗୋଟେ ଦିନରେ କେତେ କାମ କରିବେ ନା 6 ବାଇ ଏକ୍ସ କାମ କରିବେ। 8 ଜଣ ସ୍ତ୍ରୀ ଲୋକ ଗୋଟେ ଦିନରେ କେତେ ଭାଗ କାମ କରିବେ ନା 8 ବାଇ ୱାଇ କାମ କରିବେ। ଆଉ କେତେ ଭାଗ କାମ ଗୋଟେ ଦିନରେ ଶେଷ ହବ ନା 1 ବାଇ 14 ଭାଗ କାମଟା ଶେଷ ହବ। ଏବେ ଦେଖ ପିଲାମାନେ, ଆମେ ଦେଖିଥିଲେ ଏମିତିଆ ସମୀକରଣ ଦେଲେ ଆମେ କ'ଣ କରୁଥିଲେ ନା 1 ବାଇ ଏକ୍ସଟାକୁ ଆମେ ୟୁ ନେଇଯାଉଥିଲେ ଏବଂ 1 ବାଇ ୱାଇଟାକୁ ଆମେ ଭି ନେଇଯାଉଥିଲେ। ତ ଏଇଠି ପୁଟ୍ କର, ଏଇଠି କ'ଣ ମିଳିବ ନା 8u plus 12v equal to 1 by 10, 6u plus 8v equal to କେତେ ନା 1 ବାଇ 14। ଏବେ ଆକୁ ସମାଧାନ କର। ଆକୁ ସମାଧାନ କରିବା ପାଇଁ ତମେ ଯୋଉ ମେଥଡ଼ ୟୁଜ୍ କରିବାକୁ ଚାହୁଁଛ ସେଇ ମେଥଡ଼ ୟୁଜ୍ କରିକି ଆକୁ ସଲ୍ଭ କର। ଠିକ ଅଛି, ଆକୁ ଯୋଉ ବି ମେଥଡ଼ ତମେ କରିବାକୁ ଚାହୁଁଛ ସେଇ ମେଥଡ଼ ୟୁଜ୍ କରିକି ସଲ୍ଭ କରିପାରିବ ଏଟାକୁ, ବଜ୍ର ଗୁଣନ ହେଲା କିମ୍ବା ଯୋଉ ବି ପଦ୍ଧତି। ତ ଚାଲ ମୁଁ ଏଇଟା କରିଦଉଛି। ଏଟାକୁ ତମେ ସପୋଜ ଏଇଟା ପୁରା ସଲ୍ଭ କଲେ କ'ଣ ଆସିବ ନା 80u plus 120v equal to 1। ଏଇଟା ଆସିବ 84u, ଏଇଟା 80 ହେଲା, 80, 84u plus 8 4 32, 112v equal to 1 ହେଲା। ଏବେ ଆକୁ ସଲ୍ଭ କର, କୋଉଟାକୁ ବି ଏଲିମିନେଟ୍ କର। ଆମେ ସପୋଜ ମୁଁ କହିବି ମୁଁ ଏଠି ଭିଟାକୁ ଏଲିମିନେଟ୍ କରିବା ପାଇଁ ଚାହୁଁଛି, ତ ଏଲସିଏମ୍ ନେଇଯାଅ 120 ଏବଂ 112ର। ଏଇଟା ହେଇଯିବ 260, 50, 60, 56, 30, ଏଇଟା 28, 215, ଏଇଟା ହେଲା କେତେ 14। ଠିକ ଅଛି, ଏବଂ 15 ଇଣ୍ଟୁ 14 କଲେ କେତେ ଆସିବ ନା 30, 210, 210 ଇଣ୍ଟୁ 8 ହେବ 960। ତ ଆମେ ଯଦି 960 ଆଣିଦେବା ବୋଥରେ, ତ ଆମର ସଲ୍ଭ ହେଇଯିବ ଏଇଟା ଇକ୍ୱେସନ୍। ତ 120ରେ ଆମର କେତେ କଲେ ହବ 14। ତ ପ୍ରଥମଟାକୁ ଆମେ 14 into 80u plus 120v equal to 1 equal to 14 କର। ଏଇଟା 84, 2 2 4 2 8 ନା 4, ଏଇଟା 84, ସରି 112 ନା, ଏଇଟାରେ 15 ମଲ୍ଟିପ୍ଲାଏ କରିଦେବା। 15 ମାନେ ଆମର ଏଇଠି 15 ରହିବ, 15 into 84u plus 112v equal to 15। ଠିକ ଅଛି, ଏବେ ଏଟାକୁ ସଲ୍ଭ କର, ଏଇଠୁ ୟୁ ଏବଂ ଭି ର ଭ୍ୟାଲ୍ୟୁଟା ଫାଇଣ୍ଡ କର। ତ ଆକୁ ସଲ୍ଭ କଲେ କ'ଣ ଆସିବ? 88, ଏଇଟା ଆସିଯିବ 120 ୟୁ। ଏଟାକୁ ସଲ୍ଭ କରିକି ୟୁ ଆଉ ଭି ର ଭ୍ୟାଲ୍ୟୁ କାଢ଼ିଦେବ, ଆଉ ତାର ରେସିପ୍ରୋକାଲ ନେଇକିରି ଏକ୍ସ ଆଉ ୱାଇ ର ଭ୍ୟାଲ୍ୟୁ କାଢ଼ିଦେବ। ତ ମେନ୍ ତମର ପାର୍ଟଟା ରହିଲା ଏଇଠି।
କି ଗୋଟେ ଆମେ କ'ଣ କହିଛି, ଆମକୁ କ'ଣ କହିଛି କି ସ୍ତ୍ରୀ ଲୋକର ହିଁ କାଢ଼ିବା ପାଇଁ କହିଛି ନା, ତ ଆମକୁ କେବଳ ୱାଇର ଭ୍ୟାଲ୍ୟୁଟା କାଢ଼ିଦେଲେ ଆମର ସଲ୍ଭ ହେଇଯିବ। ତ ଆମେ ଗୋଟେ କାମ କରିବା, ୱାଇଟା ଆମର ଭିରୁ ବାହାରିବ ନା, ତ ଆମେ ୟୁଟାକୁ ଏଲିମିନେଟ୍ କରିଦେବା, ଠିକ୍ ଅଛି। ଆମେ ଏଠି ଯଦି ୟୁଟାକୁ ଏଲିମିନେଟ୍ କରିଦେବା ତ ଆମର ଅଧା କ୍ୱେଶ୍ଚନ୍ ଏଠି ସଲ୍ଭ ହେଇଯିବ। ତ ଆମେ କ'ଣ କରିବା, ହଁ, ଏଠି ୟୁଟାକୁ ଏଲିମିନେଟ୍ କରିବାକୁ ଟ୍ରାଏ କରିବା, କାହିଁକିନା ଆମକୁ କେବଳ ସ୍ତ୍ରୀ ଲୋକର ପଚାରିଛି, ତ ଯେତିକି ପଚାରିଥିବ ଆମେ ସେତିକି ହିଁ କରିବା। ଯଦି ଆମକୁ ଏଠି ପୁରୁଷ ସ୍ତ୍ରୀ ଦି ଜଣ ଯାକର ପଚାରିଥାନ୍ତେ, ୟୁ ଆଉ ଭି ଦୁଇଟା ଯାକ କାଢ଼ିଥାନ୍ତେ। ତ ଏବେ 80 ଏବଂ 84 ଯଦି କରିବା ତ ଏଇଟା ହେଇଯିବ 240 ଯା 242 ଯା 220 ଏବଂ 21, ଠିକ ଅଛି। ତ ଏଇଟା କ'ଣ ହବ ନା 420 ଇଣ୍ଟୁ 4, 420 ଇଣ୍ଟୁ 4 ହେଉଛି 4 0 4 2 1680, ଠିକ ଅଛି। ଏବେ ଏଇଟାକୁ ତମେ କର, ତ ଏଇଟା କ'ଣ ହେଇଯିବ ନା 21 ଭି, ଏଇଟାକୁ ସଲ୍ଭ କରିଦେବ ପିଲାମାନେ, ଏଇଟା ତ ଏଇଠୁ ତମର 1 ବାଇ ୱାଇଟା କାଟିଦେବ, ଠିକ ଅଛି। ତ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଏମିତି ରୂପରେ ସଲ୍ଭ କରାଯାଏ। ହଁ, ତ ଆଶା କରୁଛି ଏଇଟା ତମେ କରିପାରିବ, ଠିକ ଅଛି। ନହେଲେ ଯଦି ଚାହୁଁଛ ଆକୁ ବଜ୍ରଗୁଣନ ପଦ୍ଧତିରେ କରିକିରି ବି ଆକୁ ସଲ୍ଭ କରିପାର। ଏଠି ବଜ୍ରଗୁଣନ ପଦ୍ଧତିରେ କରିଛି, ତମେ ଚାହିଁଲେ ଆକୁ ବଜ୍ରଗୁଣନ ପଦ୍ଧତିରେ କରିକି ବି ସଲ୍ଭ କରିଦେଲେ ବି ହେଇଯିବ, କିଛି ଅସୁବିଧା ନାହିଁ। ଚାଲ ଏବେ ଆମେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖିବା। ଏଇଟା ବି ଗୋଟେ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାନେ ଆର ଏମିତି ଟାଇପ୍ର କ୍ୱେଶ୍ଚିନ୍ ତମର ଅନୁଶୀଳନୀରେ ନାହିଁ, ଯଦି ବି ଅଛି ତ ମେ ବି ଗୋଟେ କି ଦିଟା, ମେ ବି ମୋଷ୍ଟ ବେଶୀରୁ ବେଶୀ ସେତିକି ହିଁ ଅଛି। ତ ଚାଲ ଆମେ ଏଇ ଟାଇପ୍ର କ୍ୱେଶ୍ଚିନ୍ଟାକୁ ଟିକେ ଦେଖିବା। ତ ପିଲାମାନେ ଏଇଠି କ'ଣ କହିଛି ନା ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 15। ମୁଁ କହିଲି କି ମନେକର ଦୁଇଟି ସଂଖ୍ୟା ହେଲା ଏକ୍ସ ଆଉ ଗୋଟେ ସଂଖ୍ୟା ହେଲା ୱାଇ, ତ ଯୋଗଫଳ ଦେଇଦେଇଛି ଏକ୍ସ ପ୍ଲସ୍ ୱାଇ ଦେଇଦେଇଛି 15, ଏବଂ ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ ହେଉଛି 3/10। ବ୍ୟୁତ୍କ୍ରମ ରାଶି ଫଳ ମାନେ ରାଶି ଦ୍ୱୟ ମାନେ କ'ଣ 1 ବାଇ ଏକ୍ସ ଏବଂ 1 ବାଇ ୱାଇ, ଏବଂ ତାଙ୍କ ଦି ଜଣଙ୍କର ଯୋଗଫଳ ଦେଇଦେଇଛି 3/10 ହେଲା। ତ ଏଇଟାକୁ ଯଦି ମୁଁ ପୁରା ଟିକେ ଭଲସେ ସଲ୍ଭ କରିବି, ଏଇଟା କ'ଣ ହେଇଯିବ y plus x by y x equal to 3/10, ଠିକ ଅଛି। ଏଇଠି ଯଦି ମୁଁ ଏକ୍ସ ପ୍ଲସ୍ ୱାଇରେ ମୋତେ କ'ଣ ମିଳିଛି ଭ୍ୟାଲ୍ୟୁଟା 15 ମିଳିଛି, ମୁଁ ଏଇଠି 15ଟା ପୁଟ୍ କରିଦେଲେ ଏଇଟା କ'ଣ ହେଇଯିବ 15 by x y equal to 3/10, ଏବଂ ଏଇଟା କ'ଣ ନା x y equal to 50 ହେଲା ପିଲାମାନେ। ଏବେ ଚାଲ ମୁଁ ଏଇଟା ତମକୁ ଟିକେ କରିକି ଭଲସେ ଦେଖେଇ ଦଉଛି ଏମିତିଆ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ କେମିତି ଟ୍ୟାକଲ୍ କରିବା ହେଲା। ହଁ, ତ ଆମର ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ ନା ଏକ୍ସ ପ୍ଲସ୍ ୱାଇ ଆମକୁ ଦେଇଛି 15 ଆଣ୍ଡ ଏକ୍ସ ୱାଇ ମୁଁ କାଢ଼ିଲି କେତେ ନା 50 ହେଲା। ହେଲେ ପିଲାମାନେ ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର ଫର୍ମୁଲାଟା ମନେ ଅଛି? ଏଟା ତ କିଏ ବି କହିଦେଇପାରିବ x square plus y square minus 2 x y, କିନ୍ତୁ ସେଇଟା ମୁଁ ପଚାରୁନି। ତାର ଆଉ ଗୋଟେ ଫର୍ମୁଲା ଏଇଟା ବି ଅଛି ନା ଏକ୍ସ ପ୍ଲସ୍ ୱାଇ ର whole square minus 4 x y, ଠିକ ଅଛି। ଏବେ ଏକ୍ସ ପ୍ଲସ୍ ୱାଇ କେତେ ନା 15, 15 ର ସ୍କୋୟାର କେତେ 225, 4 ଏକ୍ସ ୱାଇ କେତେ ନା 200, 25 ଆସିଲା। ଏକ୍ସ ମାଇନସ୍ ୱାଇ ମତେ କେତେ ମିଳିଲା ପିଲାମାନେ, ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର ଯଦି 25, ତ ଏକ୍ସ ମାଇନସ୍ ୱାଇଟା ମତେ କେତେ ମିଳିଲା 5। ଏବେ ଏକ୍ସ ପ୍ଲସ୍ ୱାଇ ହେଉଛି 15 ଏବଂ ଏକ୍ସ ମାଇନସ୍ ୱାଇ ହେଉଛି 5, ଆକୁ ସଲ୍ଭ କର ତ 2x equal to 30 ମିଳିଲା, ଏକ୍ସ ଇକ୍ୱାଲ୍ ଟୁ କେତେ ମିଳିଲା ନା 15 ମିଳିଲା। ଏକ୍ସ ଯଦି 15 ହବ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ହଁ, ତ ଏଇଟା ପିଲାମାନେ ବୁଝିପାରିଲ ନା ଏଇଟା କ'ଣ ହେଲା ଏଇଠି? ଏଇଟାକୁ ମୁଁ ଆଉଥରେ କହିଦଉଛି, ଦେଖ ଯଦି ଏଇଟା କିଏ କନଫ୍ୟୁଜ ହଉଥିବ ଆଉଥରେ ଏଇଟା ପାଇଁ ଆମେ ଏଇ କ୍ୱେଶ୍ଚନଟାକୁ ଟିକେ କରିଦଉଛି। ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର କ'ଣ ନା ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାରକୁ ଆମେ ଏମିତି ରୂପରେ ଦେଖିବା, କାହିଁକି ନା ଆମ ପାଖରେ ଏକ୍ସ ପ୍ଲସ୍ ୱାଇ ର ଭ୍ୟାଲ୍ୟୁ ଅଛି, 4 ଏକ୍ସ ୱାଇ ର ଭ୍ୟାଲ୍ୟୁ ବି ଅଛି। ଏଇଟାକୁ ଯଦି ଫିଟେଇବି ଏଇଟା କ'ଣ ହବ ନା x square plus y square plus 2 x y minus 4 x y। ଏଇଟା କ'ଣ ଦେବ ନା ଅଲ୍ଟିମେଟଲି ମତେ ଦେବ x square plus y square minus 2 x y, and ଏଇଟା ହେଉଛି ଏକ୍ସ ମାଇନସ୍ ୱାଇ ର formula, x minus y whole square formula. ତ ଚାଲ ଏବେ ଆମେ ଏଇଟାରେ ପୁଟ୍ କରିବା ଏକ୍ସ ପ୍ଲସ୍ ୱାଇ ସ୍କୋୟାର ମାନେ କେତେ 15 ର ସ୍କୋୟାର, 4 ଏକ୍ସ ୱାଇ ମାନେ 4 ଇଣ୍ଟୁ 50, 15 ର ସ୍କୋୟାର କେତେ ନା 225 ଏବଂ 4 ଇଣ୍ଟୁ 50 ହେଉଛି 200। ତ ଏକ୍ସ ମାଇନସ୍ ୱାଇ ର ସ୍କୋୟାର କେତେ ନା 225 minus 200 equal to 25। ତ ଏକ୍ସ ମାଇନସ୍ ୱାଇ କେତେ ହବ ନା ପ୍ଲସ୍ ଅର୍ ମାଇନସ୍ 5 ହବ, ଠିକ ଅଛି। ଏକ୍ସ ମାଇନସ୍ ୱାଇ କ'ଣ ମିଳିବ ନା x minus y plus or minus 5 କିମ୍ବା x minus y equal to 5 ନେବା କିମ୍ବା x minus y equal to minus 5 ନେବା। ଠିକ ଅଛି, ତ ଆମେ ଯଦି ଏବେ ଏଇଟାକୁ ସମାଧାନ କରିବାକୁ ଯିବା, ଠିକ ଅଛି, ତ ଆମର କ'ଣ ହବ ଦେଖ ନା, x plus y equal to 15 ମିଳିଲା and x minus y equal to କ'ଣ ନା minus 5 ଗୋଟେ ଆଡ଼େ, x minus y equal to plus 5 ଗୋଟେ ଆଡ଼େ ମିଳିଲା। ଠିକ ଅଛି, ତ ଏବେ ଯଦି ଆକୁ ସଲ୍ଭ କରିବି ତ କ'ଣ ମିଳିବ? ଆକୁ ଯଦି ସଲ୍ଭ କରିବି, x plus y equal to 15 ଯଦି କଲି, ତ ଏଇଟା କ'ଣ ମିଳିଲା ଦେଖ ନା, 2x equal to 10 ମିଳିଲା and x equal to ମୋତେ ମିଳିଲା 5। ଠିକ ଅଛି, ଏବଂ x ଯଦି ମୋର 5 ହେଇଯାଉଛି ତ y ର ମୂଲ୍ୟ କେତେ ହେଇଯିବ ନା 10 ହେଇଯିବ। ତ ଦୁଇଟା ସଂଖ୍ୟା କ'ଣ ହେଲା? 5 ଏବଂ 10। ସେମିତି ଏଇଠି ଯଦି ମୁଁ ସଲ୍ଭ କରିବାକୁ ଯିବି, ଏଇଠି ଯଦି ମୁଁ ଏଇଠି ସଲ୍ଭ କରୁଛି, ତ ଏଇଟା କ'ଣ ହେଇଯିବ ଦେଖ, 2x equal to କ'ଣ ନା 20 ଆସିଲା। 2x equal to କେତେ ଆସିଲା? 20। ତ x ମୋତେ କେତେ ମିଳିଲା? 10। ଆଉ ଯଦି x ଟା 10 ହେଉଛି, y ଟା କେତେ ଆସିବ? 5। ତ ଅଲ୍ଟିମେଟଲି ଦୁଇଟା ମୋର ସଂଖ୍ୟା କ'ଣ ହେଲେ ନା 5 ଏବଂ 10 ହେଉଛି ମୋର ସଂଖ୍ୟା। ତ ଯଦି ଆମର ଇନ୍ କେସ୍ ଏମିତି ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ତ ସେଇଠୁ ଆମେ କ'ଣ କରିବାକୁ ପଡ଼ିବ ନା, ଯୋଉଟା ଆମକୁ ଅଲରେଡ଼ି ଦେଇଛି ସମୀକରଣ, ସେଇ ସମୀକରଣକୁ ଧରିକିରି ଆମକୁ ସଲଭିଂଟା କରିବାକୁ ପଡ଼ିବ। ଠିକ ଅଛି, ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଯାକ କ୍ଲିୟର ହେଲା। ଏଇ ତିନିଟା ଆମର ବହୁତ ଇମ୍ପୋର୍ଟାଣ୍ଟ ଟାଇପ୍ର କ୍ୱେଶ୍ଚିନ୍। ଏଇ ତିନିଟା ଟିକେ କମ୍ପ୍ଲିକେଟେଡ୍ କରିପାରେ ତମକୁ। ଏଇଟା ଭଗ୍ନାଂଶରେ ତ ମତେ ଲାଗୁନି କି କିଛି ବି ତମକୁ ଡାଉଟ୍ ହେଲା ଭଳିଆ, କିନ୍ତୁ ଏଇ 14 ନମ୍ବର କ୍ୱେଶ୍ଚିନ୍ ଏବଂ ଯୋଉ 15 ନମ୍ବରର ଉଦାହରଣଟା ଦେଇଛି, ସେ ଦିଟାରେ ତମକୁ ଟିକେ ମେ ବି କନଫ୍ୟୁଜନ ହେଲେ ହେଇପାରେ। ହେଲା, ଠିକ ଅଛି। ତ ପିଲାମାନେ ଚାଲ ଟିକେ ଏକ୍ସରସାଇଜର ମୁଁ ଯୋଉଟା ଭାବୁଛି କି ତମକୁ ଟିକେ ପ୍ରୋବ୍ଲେମ କରିପାରେ, ଆମେ ସେଇ ଟାଇପର କ୍ୱେଶ୍ଚିନ୍ ଟିକେ ଦେଖିଦବା। ଭଗ୍ନାଂଶ ବାଲା କ୍ୱେଶ୍ଚିନ୍ ଯାକ ତ ଏଇଠି ଅଛି ପିଲାମାନେ, ଏଇଠୁ କରିବ, ଏଟାକ ତମକୁ କିଛି ପ୍ରୋବ୍ଲେମ ହବନି ଯାହା ମୁଁ ଭାବୁଛି। ଠିକ ଅଛି। ଆଚ୍ଛା ଚଲ, ଆୟତ କ୍ଷେତ୍ରର ଦୈର୍ଘ୍ୟକୁ ଏଇଟା ବି ତ ତମେ କରିପାରିବ। ଦୈର୍ଘ୍ୟକୁ ଆମେ x ନେଇଯିବା, ପ୍ରସ୍ଥକୁ ଆମେ y ନେଇଯିବା। X କୁ ଯଦି 5 ସେଣ୍ଟିମିଟର କମେଇବା, ମାନେ ଏଇଟା x minus 5 ହବ। ପ୍ରସ୍ଥକୁ ଯଦି 3 ସେଣ୍ଟିମିଟର ବଢେଇବା, ଏଇଟା y plus 3 ହବ। X minus 5 into y plus 3 କଲେ କେତେ ମିଳିବ କହୁଛି ନା 9 ମିଳିବ। ସରି, ଏଇଟା କେତେ ମିଳିବ ନା xy minus 9 ମିଳିବ, କାହିଁକି ନା କ'ଣ କହିଲା କି କ୍ଷେତ୍ରଫଳଟା 9 ବର୍ଗ କମି ଯାଉଛି। ସେମିତି ଯଦି 3 ସେଣ୍ଟିମିଟର ପ୍ରସ୍ଥକୁ, ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ ମାନେ x plus 3 ଯଦି ବଢେଇବା ଏବଂ y plus 2 ଯଦି ବଢେଇବା, ତ ଆମକୁ କହୁଛି କି x y ଟା ମୋର 67 ବଢି ଯାଉଛି। ତ ଆକୁ ସଲ୍ଭ କରିଦେଲେ ତମର x y ଟା ଦି ଆଡରୁ କଟିଯିବ, ଆଉ ଯୋଉ y ଏବଂ x ବଞ୍ଚିଲା ସେଇର ସମୀକରଣ ଦିଟାକୁ ତମେ ସମାଧାନ କରିବ। ଏଇଟା ଦେଖ, ଆମର ସେମିତି ଟାଇପର କ୍ୱେଶ୍ଚିନ୍ ଦେଇଛି ଯେମିତିଟା ଆମର ଉଦାହରଣ 14ରେ ଥିଲା। 8 ଦିନରେ ଶେଷ କରନ୍ତି ଏ ଓ ବି ଯଦି ଏକତ୍ର କାମ କରିବେ। ଚାଲ 15 ନମ୍ବରଟା ମୁଁ ତମକୁ ଏଠି କହିଦଉଛି। ଦେଖ 15 ନମ୍ବର କ୍ୱେଶ୍ଚିନ୍ଟା, ଏ ଓ ବି ଯଦି ମିଶିକି କାମ କରିବେ, ଗୋଟେ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ତ ମୁଁ କ'ଣ କହିବି ନା ଏ ସପୋଜ କି ଏକ୍ସ ଦିନରେ କାମଟା ଶେଷ କରିବ ଏବଂ ବି ୱାଇ ଦିନରେ କାମଟା ଶେଷ କରିବ, ତ ଗୋଟେ ଦିନରେ କେତେ କାମ କରିବ ନା 1 ବାଇ ଏକ୍ସ କାମ କରିବ, ବିଟା 1 ବାଇ ୱାଇ କାମ କରିବ। ତା ମାନେ 1 by x plus 1 by y ହେଉଛି 1 ବାଇ 8। ଦି ଜଣ ଯାକ ମିଶିକି କାମଟା ଆରମ୍ଭ କଲେ, କିନ୍ତୁ 3 ଦିନ କାମ କଲା ପରେ ଏ କ'ଣ କଲା ନା ପଳେଇଲା। 3 ଦିନ କାମ କଲା ପରେ ଏ ପଳେଇଲା, ମାନେ ତମେ ଏବେ କୁହ କି ଟୋଟାଲ କାମ ହେଉଛି ମୋର 1, ଟୋଟାଲ କାମ ଗୋଟେ ନା ଗୋଟେ ହିଁ କାମ ଆମେ କରୁଛୁ। ସେ ଗୋଟେ କାମ ପାଇଁ, ଗୋଟେ କାମକୁ ଏ କେତେ ଦିନ କରିଲା? ଏ ଆଉ ବି ମିଶିକି କେତେ ଦିନ କଲେ ନା 3 ଦିନ କଲେ। ତ 3 ଦିନରେ ତାଙ୍କେ କେତେ ଭାଗ କାମ ସରେଇଥିବେ? ଯେତେବେଳେ ତାଙ୍କୁ ସେ ଗୋଟେ କାମ କରିବାକୁ 8 ଦିନ ଲାଗୁଛି, ତ ତାଙ୍କର 3 ଦିନରେ କେତେ ଭାଗ କାମ ସରିଥିବ ନା 3/8 ଭାଗ କାମଟା ସରିଥିବ। ତ ସେ ପଳେଇଲା, ତ ବଞ୍ଚିଲା କେତେ? ଅବଶିଷ୍ଟ କାର୍ଯ୍ୟ କେତେ ବଞ୍ଚିଲା ନା 1 minus 3 by 8, that is equal to 5 by 8। ମାନେ ଅବଶିଷ୍ଟ କାମ ହେଉଛି ଆମର 5/8, କାହିଁକି ନା 3 ଦିନ ଭିତରେ ଏ ଆଉ ବି ମିଶିକି 3/8 କାମ ତ ସରେଇ ଦେଲେ, କିନ୍ତୁ ବଞ୍ଚିଲା ଆଉ 5/8 କାମ। ତ ଏଇ ଅବଶିଷ୍ଟ କାର୍ଯ୍ୟଟାକୁ ବି କୁ ସମାପ୍ତ କରିବାରେ କେତେ ଦିନ ଲାଗିଲା ନା 15 ଦିନ ଲାଗିଲା। ତ ତା ମାନେ କ'ଣ ହବ ନା ବି କ'ଣ କରିଲା ନା 15 ବାଇ ୱାଇ, 15 ଦିନରେ 15 ବାଇ ୱାଇ ଭାଗ କାମ ସରେଇଲା ଏଣ୍ଡ ସେଇଟା ହେଉଛି 5/8ର ସମାନ, କାହିଁକିନା 5/8 କାମ ଯୋଉ ବଳିଲା ବି ପୁରା ଏକୁଟିଆ କରିଛି। ଆଉ ଯେହେତୁ ସେ ଗୋଟେ ଦିନରେ 1 ବାଇ ୱାଇ ଭାଗ କାମଟା ଶେଷ କରୁଛି, 15 ଦିନରେ ସେ କେତେ ଭାଗ କାମ ଶେଷ କରିଥିବ ନା 15 ବାଇ ୱାଇ ଭାଗ କାମଟା ଶେଷ କରିଥିବ। ତ ଏବେ ଏଇଠୁ ତମେ ୱାଇ ର ଭ୍ୟାଲ୍ୟୁ କାଢ, ୱାଇ ର ଭ୍ୟାଲ୍ୟୁ ଆସିଗଲା 24। ଏଇଠି ୱାଇ ର ଭ୍ୟାଲ୍ୟୁଟା ପକେଇ ଦିଅ ଏବଂ ଏକ୍ସ ର ଭ୍ୟାଲ୍ୟୁଟା ଏଇଠୁ କାଢି ଦିଅ, ବାସ୍ ସିମ୍ପଲ।
ହେଲା, ଆଉ ବାକି ସବୁ ଯାକ ସହଜ ଅଛି। ଏଇଟା ଦେଖ, ଗୋଟେ 17 ନମ୍ବର କ୍ୱେଶ୍ଚିନ୍ଟା ବି ଗୋଟେ ମୁଁ କରିଦଉଛି। 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ। ବର୍ତ୍ତମାନ ବୟସ, ସପୋଜ ବର୍ତ୍ତମାନ ବୟସ ହେଉଛି ପିତାର ଏକ୍ସ ଏବଂ ପୁତ୍ରର ବର୍ତ୍ତମାନ ବୟସ ହେଉଛି ୱାଇ। 5 ବର୍ଷ ପରେ ପିତାର ବୟସ କେତେ ହେବ? ଏକ୍ସ ପ୍ଲସ୍ 5 ଏବଂ ପୁତ୍ରର ବୟସ କେତେ ହେବ ନା ୱାଇ ପ୍ଲସ୍ 5। 5 ବର୍ଷ ପରେ ପୁତ୍ରର ବୟସର 3 ଗୁଣ ହେଇଯିବ, 3 ଗୁଣ ହେଇଯିବ। ଏଇଟା ଗୋଟେ ସମୀକରଣ ମିଳିଲା। 5 ବର୍ଷ ପୂର୍ବେ କ'ଣ ହବ ନା ଏକ୍ସ ମାଇନସ୍ 5, ପିତାର ବୟସ କେତେ ହେଇଥିବ? ଏକ୍ସ ମାଇନସ୍ 5 ଏବଂ ପୁତ୍ରର ବୟସ କେତେ ହେଇଥିବ ନା ୱାଇ ମାଇନସ୍ 5। କିନ୍ତୁ ତା ଭିତରେ କ'ଣ ସମାନ ଅଛି କହିଲା ନା ପିତାର ପୁତ୍ରର ବୟସର 7 ଗୁଣ ଥିଲା। ପିତାର ବୟସ ପୁତ୍ରର ବୟସର କେତେ ଗୁଣ ଥିଲା ପିଲାମାନେ ନା 7 ଗୁଣ ଥିଲା। ଏବେ ଯଦି ଆମେ ଏଇ ଦିଟାକୁ ସଲ୍ଭ କରିଦେବା, ଆମର ଦିଟା ସମୀକରଣ ବାହାରିବ ଏବଂ ଆମେ ସେଇ ସମୀକରଣକୁ ସମାଧାନ କଲେ ଆମକୁ ଆର ଆନ୍ସରଟା ମିଳିଯିବ। ଠିକ ଅଛି, ଏଇଟା ଗୋଟେ କ୍ୱେଶ୍ଚିନ୍ ଟାଇପର କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ଟା ଦେଖ କ'ଣ କହିଛି। ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହର, ମନେକର ତା ଭଗ୍ନ ସଂଖ୍ୟାଟା ହେଉଛି ଆମର ଏକ୍ସ ବାଇ ୱାଇ। ଠିକ ଅଛି, ସେ କ'ଣ କହିଲେ? ଲବ ଓ ହରକୁ ଯୋଗ କରି, ମାନେ କ'ଣ ଲବ ଓ ହରକୁ ଯୋଗ କରି ଯୋଗ ଫଳର ତୃତୀୟାଂଶ ନେଲେ, ମାନେ 1/3 ନେଲେ, ଏକ ତୃତୀୟାଂଶ ନେଲେ, ମାନେ 1/3 ନେଲେ ତାହା ହର ଠାରୁ କେତେ ହୁଏ ନା 4 ଉଣା ହୁଏ। ହର ଠାରୁ କେତେ ହୁଏ? 4 ଉଣା ହୁଏ। ଠିକ ଅଛି, ଓ ହରରେ 1 ଯୋଗ କରି, ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ଏଇଟା ହେଉଛି ମୋର ଦିଟା ସମୀକରଣ। ଆକୁ ସମାଧାନ କରିଦେଲେ ଆମକୁ ଏକ୍ସ ଆଉ ୱାଇ ର ଭ୍ୟାଲ୍ୟୁଟା ଏଠୁ ମିଳିଯିବ। ଆକୁ କେମିତି କରିବ? ବଜ୍ର ଗୁଣନ ପଦ୍ଧତିରେ କରିବ, ଏଇଟା ସଲ୍ଭ ହେଇଯିବ। ହେଲା, ଏଇଟାର ତଳେ ଯେହେତୁ କିଛି ନାହିଁ, ଏଇଟା ହେଉଛି 1, ଆକୁ ଆ ସାଙ୍ଗେ ଗୁଣିଦେବ, ଆକୁ ଆ ସାଙ୍ଗେ ଗୁଣିଦେବ, ଗୋଟେ ସମାଧାନ ଆମକୁ ମିଳିଲା। ଏଇଟାର ଗୋଟେ ସମୀକରଣ ଆମକୁ ମିଳିଲା। ଏଇ ଦିଟାକୁ ସଲ୍ଭ କରିଦେଲେ ଆମର ପୁରାଟା ସଲ୍ୟୁସନ ବାହାରି ପଡ଼ିବ। ଆଉ ମତେ ଲାଗୁନି ପିଲାମାନେ ଏଟାରେ କୋଉଟାରେ ବି ତମର କିଛି ସେମିତି ଡାଉଟ୍ ହବ, କାହିଁକିନା ସବୁ ଯାକ ତମର ଏକ୍ଜାମ୍ପଲରେ ଦେଇ ଦେଇଛି, ଉଦାହରଣରେ ସବୁ ଯାକ ଦେଇ ଦେଇଛି ଅଲରେଡି। ତ ତମକୁ ଏଟାକର ଆଉ କିଛି ଅସୁବିଧା ତ ସେମିତି ହବନି। ଫିର ବି ଯଦି କିଛି ଅସୁବିଧା ହଉଛି, ତ ଯେହେତୁ ଆମର ଏଇ ଚାପ୍ଟରଟା ସରିଲା, ଆମେ ନେକ୍ସଟ କ୍ଲାସରେ ଆର ବହୁତ ଯାକ MCQ practice କରିବା। ତମର ଯାହା କିଛି ବି ଡାଉଟ୍ ଥିବ ଆମେ ତାହାକୁ ଗୋଟେ ଥର ଓଭରଲୁକ୍ କରିବା। ଠିକ ଅଛି, ତ ଆଜି ପାଇଁ ଆମର କ୍ଲାସଟା ଏଇଠି ଏଣ୍ଡ ହେଲା। ଆଣ୍ଡ ପିଲାମାନେ, ଆମର ଏବେ ଓଡ଼ିଆର ମ୍ୟାଟ୍ସାଇ ଓଡ଼ିଆର ଫ୍ରେଶ୍ ବ୍ୟାଚ୍ ଷ୍ଟାର୍ଟ ହେଉଛି, ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ ସେମାନେ ଆମ ସାଙ୍ଗରେ ଖୁବ୍ ଶୀଘ୍ର ଜଏନ୍ କର। ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କର। ଟେଲିଗ୍ରାମ ଗ୍ରୁପରେ PDF notes ବି ଆପଣମାନଙ୍କୁ ସମସ୍ତଙ୍କୁ ପ୍ରୋଭାଇଡେଡ୍ ହେଇଯିବ, ଲାଇଭ୍ କ୍ଲାସେସ୍, ରେକର୍ଡ଼ିଂ କ୍ଲାସେସ୍ ବି ସବୁ ମିଳିବ। ଏବଂ ଯାହାକୁ ବି ମାନେ କିଛି ବି ଡାଉଟ୍ ଅଛି କିମ୍ବା ଅଧିକ ଜାଣିବାର ଅଛି, ଏଇ ତଳେ ଦୁଇଟା ନମ୍ବର ଦିଆହେଇଛି, ହ୍ୱାଟ୍ସଆପ୍ ନମ୍ବର ଏବଂ କଲିଂ ବାଲା ନମ୍ବର। ସେଇ ନମ୍ବରରେ ଆମକୁ କଣ୍ଟାକ୍ଟ କର ଏବଂ କଣ୍ଟାକ୍ଟ କରିକି ଆମର ଏଇଟାରୁ ଆମ ସାଙ୍ଗରେ ଜଲ୍ଦ ସେ ଜଲ୍ଦ ଯୋଡ଼ିଯାଅ। ଆଉ ମନେ ରଖିଥାଅ, ଏଇଟା କେବଳ କେବଳ ଓଡ଼ିଆ ମାଧ୍ୟମର ପିଲାମାନଙ୍କ ପାଇଁ। ଠିକ୍ ଅଛି, ତ ବହୁତ କମ୍ ପ୍ରାଇସ୍ରେ ତମମାନଙ୍କୁ ବହୁତ କିଛି ବେନିଫିଟ୍ସ ଆମ ପାଖରୁ ମିଳିବ। ତ ଯେତେ ଶୀଘ୍ର ପାରୁଛ ଆମ ସାଙ୍ଗରେ ଜଲ୍ଦ ସେ ଜଲ୍ଦ ଜଏନ୍ କର। ଠିକ୍ ଅଛି, thank you.